ସମୀକ୍ଷା ନ୍ୟୁଜ୍ ଲାଇଭ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଜାଣିବା ପୁରୀ ଜିଲ୍ଲା ଭୋଇପଡ଼ା ଗ୍ରାମସ୍ଥିତ କରମଳା ଶାନ୍ତି ଆନନ୍ଦ ଆଶ୍ରମ ବିଷୟରେ। ଏହି ଆଶ୍ରମଟି ହେଉଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ପବିତ୍ର ଆଶ୍ରମ। 18 ଜାନୁଆରୀ 1904 ଦିନ ପୁରୀ ଜିଲ୍ଲା ଅନ୍ତର୍ଗତ ଭୋଇପଡ଼ା କରମଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ତାଙ୍କ ଜନ୍ମତିଥି ଅନୁସାରେ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିଲା। ତାଙ୍କ ପିତାଙ୍କର ନାମ ଥିଲା ସତ୍ୟବାଦୀ ପଟ୍ଟନାୟକ ଓ ମାତା ଥିଲେ ରାଧା ଦେବୀ। ଏହି ଗାଁ ଦୟା, ଭାର୍ଗବୀ ଓ ଲୁଣା ନଦୀର ତଟ ଦେଶରେ ଅବସ୍ଥିତ ଓ ସେଠାରେ ଅଭିରାମ ପରମହଂସଙ୍କର ଶାନ୍ତି ଆନନ୍ଦ ଆଶ୍ରମ ଅବସ୍ଥିତ। 11 ବର୍ଷ ବୟସରେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନରେ ସେ ଧ୍ୟାନ ଅଭ୍ୟାସ କଲେ। ସେଠାରେ ସେ ବନଦୁର୍ଗା ପୂର୍ଣ୍ଣମାସୀଙ୍କର ଉପାସନା ମଧ୍ୟ କରିଥିଲେ। 1963 ମସିହାରେ ତାଙ୍କର ପରଲୋକ ଘଟିଥିଲା। ଠାକୁର ଶ୍ରୀ ଶ୍ରୀ ଅଭିରାମ କଳି ଭାଗବତ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଭିଜୁଆଲ ଗୁଡ଼ିକରେ ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲା କରମଳା ଶାନ୍ତି ଆନନ୍ଦାଶ୍ରମର କିଛି ଦୃଶ୍ୟ। ଭିଜୁଆଲଟିରେ ରହିଛି ଶ୍ରୀ ଶ୍ରୀ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିଶ୍ରାମ ଗୃହ, ତାଙ୍କର ନିତ୍ୟ ବ୍ୟବହୃତ ସାମଗ୍ରୀ, ସେଜ, ସିଂହାସନ ଇତ୍ୟାଦି। କୀର୍ତ୍ତନ ଚକଡ଼ା, ଯେଉଁଠାରେ ନିତ୍ୟ ସନ୍ନ୍ୟାସୀ ଓ ବାବାଜୀମାନେ କୀର୍ତ୍ତନ କରିଥାନ୍ତି ଏବଂ ପ୍ରବଚନ ଚକଡ଼ା, ଯେଉଁଠାରେ ପ୍ରବଚନ ଦିଆଯାଇଥାଏ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏହି ପବିତ୍ର ଆଶ୍ରମ ପୁରୀ ଜିଲ୍ଲା କଣାସ ବ୍ଲକ ସ୍ଥିତ ଭୋଇପଡ଼ା ଗ୍ରାମରେ ଅବସ୍ଥିତ। ଆପଣମାନେ ଭୁବନେଶ୍ୱର କିମ୍ବା ପୁରୀରୁ ସିଧା ଯାଇ କରମଳା ସ୍ଥିତ ଶାନ୍ତି ଆନନ୍ଦାଶ୍ରମରେ ଠାକୁରଙ୍କ ଶ୍ରୀ ବିଗ୍ରହଙ୍କର ପବିତ୍ର ଦର୍ଶନ କରିପାରିବେ। ବର୍ତ୍ତମାନ ଆସନ୍ତୁ ଶୁଣିବା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିଷୟରେ କ'ଣ କହୁଛନ୍ତି ଆଶ୍ରମର ସନ୍ନ୍ୟାସୀ ଶ୍ରୀ ନୀଳମଣି ବାବାଜୀ।
ଏଇ ଯେ ଶୁଭ ଦିନ, ପବିତ୍ର ଅମାବାସ୍ୟା, ଆଉ ଆଜି ଠାକୁର ଅଭିରାମ ପରମହଂସ ଦେବଙ୍କ ଇଏ ହେଉଛି ଠାକୁରଙ୍କର ଜନ୍ମଭୂମି ଶାନ୍ତି ଆନନ୍ଦ ଆଶ୍ରମ। ଠାକୁର ଏ ଧରାପୃଷ୍ଠକୁ ଆସିବା ପୂର୍ବରୁ ଅନେକ ମହାତ୍ମାମାନେ, ମହାପୁରୁଷମାନେ, ପଞ୍ଚସଖାମାନେ ଠାକୁରଙ୍କର ଜନ୍ମ ବିବରଣୀ ତାଙ୍କ ଶାସ୍ତ୍ରରେ ମହାପୁରୁଷମାନେ ସବୁ ଲେଖି ଯାଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଗୁରୁଙ୍କର ଜନ୍ମ କହିବା ଉତ୍ତରର ଚିଲିକାରେ ଅଭିନ୍ନ ସୁନ୍ଦର ନାମ ବହିଥିବ ହେତୁ ରଖିବ କୁମରେ। ଏମିତି ଅନେକ ମହାପୁରୁଷମାନେ, ଚୈତନ୍ୟ ମହାପ୍ରଭୁ ଯେମିତି ଆସିଛନ୍ତି। ଠାକୁର ଆସିବାର କାରଣ, ଯେତେବେଳେ ଧର୍ମ ଗ୍ଲାନି ଘଟେ, ଅଧର୍ମ ତାର କାୟା ବିସ୍ତାର କରେ, ଠାକୁର ସେତେବେଳେ ଅବତରଣ କରନ୍ତି। ଠାକୁର ଆବିର୍ଭାବ ହୁଅନ୍ତି ଏବଂ ତାଙ୍କର ଲୀଳା ସେ ଯାହା ଯାହା କରିଯାଆନ୍ତି, ତାଙ୍କ ଭକ୍ତମାନେ ସବୁ ଅନୁସରଣ କରନ୍ତି ଏବଂ ଦିବ୍ୟ ଅନୁଭୂତି, ଶାନ୍ତି ଲାଭ କରନ୍ତି। ଏ ଜୀବର ନିସ୍ତାର ଲାଗି ନନ୍ଦର ସୁତ ହରି ଭଗବାନ ଏ ଜୀବକୁ ଉଦ୍ଧାର କରିବା ପାଇଁକି ଭଗବାନଙ୍କର ଆବିର୍ଭାବ। ଠାକୁର ଅଭିରାମ ପରମହଂସ ଦେବ 31ତମ ଅବତାର। ଏ କଳି ଯୁଗରେ ଠାକୁର ଏ ପୁରୀ ଜିଲ୍ଲା ଏବଂ ବ୍ରହ୍ମଗିରି ନିକଟ ଏ କରମଳା କ୍ଷୁଦ୍ର ଭୋଇପଡ଼ା ଗ୍ରାମରେ ଠାକୁରଙ୍କର ଆବିର୍ଭାବ। 1904 ମସିହା ତ୍ରିବେଣୀ ଅମାବାସ୍ୟା, ଜାନୁଆରୀ 18 ତାରିଖ ସୋମବାର ଦିନ ଠାକୁରଙ୍କର ଏହି ଆବିର୍ଭାବ ହୋଇଥିଲା। ତା ପୂର୍ବରୁ ଠାକୁର ମାଙ୍କ, ତାଙ୍କ ମା ନାଁ ହେଉଛି ରାଧା ଦେବୀ, ପିତା ହେଉଛନ୍ତି ସତ୍ୟବାଦୀ। ରାଧା ମାଙ୍କ କୋଳରେ ଯେତେବେଳେ ଠାକୁର ଆବିର୍ଭାବ ହେଲେ, ମାଙ୍କୁ ସେ ମାମୁଁ ଘର ନାଁ କହି ଠାକୁର ଖାଣ୍ଡବନ ପଳେଇ ଯାଆନ୍ତି। ସେଠି ଠାକୁର ତପସ୍ୟା କଲେ। ଠାକୁରଙ୍କୁ ସେତେବେଳେ 19 ବର୍ଷ ବୟସ। 4 ମାସ କାଳ ଗୋଟିଏ ଋତୁ ପରିବର୍ତ୍ତନ ହେଇଗଲା। ମା ଜଗତଜନନୀ ପୂର୍ଣ୍ଣମାସୀ ବନଦୁର୍ଗା ଦର୍ଶନ ଦେଲେ ଏବଂ ଠାକୁରଙ୍କୁ କହିଲେ, ତୁମେ ଏଇ ଏକାକ୍ଷର ମନ୍ତ୍ର ପ୍ରଚାର କର ଏବଂ ଏଇ ଜୀବଜଗତକୁ ଉଦ୍ଧାର କର। ପ୍ରକୃତରେ ଯେଉଁମାନେ ଭଗବାନ ଆସନ୍ତି, ମାଙ୍କୁ ନ ଧରିଲେ, ଶକ୍ତିକି ନ ଧରିଲେ କିଛି କରିପାରନ୍ତିନି। ତେଣୁ ଠାକୁରଙ୍କର ଗୁରୁ ରୂପରେ ମା ପୂର୍ଣ୍ଣମାସୀ ସେ ଆବିର୍ଭାବ ହେଲେ ଏବଂ ଠାକୁରଙ୍କୁ ଦର୍ଶନ ଦେଲେ ଏବଂ ଠାକୁରଙ୍କୁ ଯାହା ଏଇ ଗୁପ୍ତ ଲୀଳା, ଇଏ ହେଉଛି ଗୁପ୍ତ ବୃନ୍ଦାବନ। ଠାକୁର ଦ୍ୱାପର ଯୁଗରେ ବୃନ୍ଦାବନ, କିନ୍ତୁ କଳି ଯୁଗରେ ଠାକୁର ଏଠି ଗୁପ୍ତ ବୃନ୍ଦାବନ ଏବଂ ଗୁପ୍ତ ଧର୍ମ, ସନାତନ ଧର୍ମ ସ୍ଥାପନ କରିବା ପାଇଁ ମାଙ୍କର ନିର୍ଦ୍ଦେଶ। ଠାକୁର ଏଇ ଭୋଇପଡ଼ା, ଏଇ ଯେଉଁ ଶ୍ମଶାନ ଭୂମି, ଏଠି ଠାକୁର ଏଇଠି ଗୋଟେ ଛତା ତିଆରି କରିକି, ଠାକୁର ବରଡ଼ା ପତ୍ରରେ ଛତା ତିଆରି କରି ଠାକୁରଙ୍କର ପ୍ରଥମେ ଏଠି ଠାକୁରଙ୍କ ଲୀଳାଖେଳା କଲେ ଏବଂ ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ବୈକୁଣ୍ଠ ଦାସ, ବୈକୁଣ୍ଠ ବାବା। ସେ ବୈକୁଣ୍ଠ ପ୍ରଥମେ କଲିକତାରେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ଠାକୁର ତାଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ଆଣିକି ଗୁରୁ ଶିଷ୍ୟ ଏଇଠି ଅବସ୍ଥାନ କଲେ। ଠାକୁର ଆସିବାର ଏବଂ ପ୍ରଚାର ପ୍ରସାର ତାଙ୍କର ଯେଉଁ ଦର୍ଶନ ଏବଂ ତାହା ହେଉଛି ଏକମାତ୍ର ସମର୍ପଣ ଏବଂ ଜୀବ ପରମକୁ କିପରି ଲାଭ କରିବ ଏବଂ ନିଜକୁ ଅନୁଭବ କରିବା, ଆମେ କିଏ, ମୁଁ କିଏ, ମୁଁ କୁଆଡ଼େ ଆସିଛି, କ'ଣ କରୁଛି, କୁଆଡ଼େ ଯିବି। ଇଏ ଯେତେବେଳେ ଜୀବ ଭିତରେ ଯେଉଁ ଶୁଭ ଇଚ୍ଛା ଉଦୟ ହୁଏ ଭଗବତ, ତାପରେ ସେ ଗୁରୁବରଣ କରେ। ଠାକୁର କଳିଯୁଗେ ନାରାୟଣ ବୈଷ୍ଣବ ରୂପରେ ପାପିଙ୍କି ତାରିଲେ ପଶି ଘରେ ଘରେ। ଠାକୁରଙ୍କର ଇଏ ହେଉଛି ବୈଷ୍ଣବ ରୂପ। ଠାକୁର ଦେଖନ୍ତୁ, କୃଷ୍ଣ ହୁଅନ୍ତୁ, ସେ ବିବାହଘର କରିଥିଲେ, ସେମିତି ରାମ ସୀତାଙ୍କୁ ବିବାହଘର କରିଥିଲେ। ଠାକୁର କିନ୍ତୁ ଆପଣ କହିବେ ଠାକୁର ଦାଢ଼ି ଜଟା ଠାକୁର ଧାରଣ କରିଲେ, ଇଏ ହେଉଛି ବୈଷ୍ଣବ ରୂପ। କଳିଯୁଗେ ନାରାୟଣ ବୈଷ୍ଣବ ରୂପରେ। ତେଣୁ କଳିହତ ଜୀବ, ଅନ୍ନଗତ ପ୍ରାଣ, ଅଳ୍ପ ଆୟୁଷ, ତେଣୁ ଏଥିରୁ ଉଦ୍ଧାର କରିବା ପାଇଁ ଠାକୁର କହିଲେ ଏସବୁ ଜପ ତପ ଏସବୁ କିଛି କରିପାରିବିନି। ତେଣୁ ଠାକୁର ସୂକ୍ଷ୍ମ ସହଜେ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାରୁ ଯିବା ତରି। ଠାକୁର ସହଜ ସାଧନା, ଯାହା ଜୀବ ମାତୃଗର୍ଭେ ସତ୍ୟ କରିଥାଏ, ଧରାପୃଷ୍ଠକୁ ଆସିଲେ ଭୁଲିଯାଏ, ପୂର୍ବ ସୁକୃତର ସୁକର୍ମ ଫଳରୁ ତା ଭିତରେ ଶୁଭ ଇଚ୍ଛା ଉଦୟ ହୁଏ, ଗୁରୁବରଣ କରେ ଏବଂ ସାଧୁସନ୍ତଙ୍କ ମାଧ୍ୟମରେ ସେଇ ମାତୃଗର୍ଭ ଜ୍ଞାନକୁ ପାଏ ଏବଂ ଜୀବର ନିଜକୁ ଅନୁଭବ କରେ। ଏବଂ ମନୁଷ୍ୟ ପ୍ରକୃତରେ ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ନର ତନୁ ନୁହେଁ ବିଳାସ ଭୂଇଁ, ନର ତନୁ ହରିଭୋଜନ ପାଇଁ ଭଗବାନ ଏ ଆମକୁ ଦେଇଛନ୍ତି। ଯଦି ଜୀବ ଗୁରୁ ବରଣ ନ କଲା, ତାହେଲେ ଏ କାୟା ଶୁଦ୍ଧି ହେବ ନାହିଁ। ତେଣୁ ନିହାତି ଗୁରୁ ବରଣ ଆବଶ୍ୟକ। ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦିହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଆଉ ଗୁରୁ ଭଗବାନଙ୍କ ଭିତରେ କିଛି ଭେଦ ନଥାଏ। ଗୁରୁ ଯେହି ଭଗବାନ ହେଉଛନ୍ତି ସେଇ। ତେଣୁ ଜୀବ ଯେତେବେଳେ ଜାଣିପାରେ, ନିଜକୁ ସ୍ୱରୂପକୁ ଚିହ୍ନିଯାଏ, ତାର ଆଉ ଅଜ୍ଞାନ ଆଉ ପଳେଇଯାଏ, ଅଜ୍ଞାନ ନଥାଏ। ସେ ତା ଭିତରେ ଅନ୍ଧକାର ବିଲୁପ୍ତ ହେଇଯାଏ, ତା ଭିତରେ ମାୟା ଦୂରୀଭୂତ ହେଇଯାଏ। ସେ ଦିବ୍ୟ ଶାନ୍ତି ଅନୁଭବ, ସଂସାରରେ ରହିଲେ ମଧ୍ୟ ସଂସାରରେ ସେ ନଥାଏ। ତେଣୁ ବିଷୟ ରହିଲେ ମଧ୍ୟ ନ ଭୁଲିବ ଈଶ୍ୱରଙ୍କୁ, ଯାହା କର୍ମ କରୁଅଛ ତା ଫଳ ଦେବ ପ୍ରଭୁଙ୍କୁ। ତେଣୁ ବିଷୟରେ ରହିଲେ ମଧ୍ୟ ବିଷୟ ଲାଗିବ ନାହିଁ। ପଦ୍ମପତ୍ରରେ ଜଳ ଢଳ ଢଳ ଯେମିତି ରହେ, ଆମେ ସଂସାରରେ ରହିଲେ ମଧ୍ୟ ଆମେ ସଂସାରରେ ନଥିଲା ଭଳି ଲାଗିବ। ତେଣୁ ଇଏ ହେଉଛି ଅଭାଗ୍ୟ। ତେଣୁ ଜୀବ ଯେତେବେଳେ ଏଇ ଭାବନା ଭିତରେ ବୁଡ଼ି ରହେ, ତାର ଦିବ୍ୟ ଶାନ୍ତି ଅନୁଭବ କରେ। କାରଣ ଏ ମାୟା ସଂସାର, ଏ ଯେତେ ଜାଗତିକ ବସ୍ତୁ ଅଛି, ଏ ସବୁ ହେଉଛି ଅନିତ୍ୟ, କ୍ଷଣିକ, ଅଳିକ। ଏକମାତ୍ର ଈଶ୍ୱର ହେଉଛନ୍ତି ସତ୍ୟ। ତେଣୁ ଜୀବ ଯେତେବେଳେ ସେଇ ସତ୍ୟ ସହିତ ସଂଲଗ୍ନ ହୋଇଯାଏ ଏବଂ ତାଙ୍କୁ ଜାଣିଯାଏ, ତା ଭିତରେ ଆନନ୍ଦ ସୃଷ୍ଟି ହୁଏ, ଯାହାକି ସେ ପ୍ରଭୁଙ୍କର କୃପାରୁ, ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କ କୃପାରୁ ଯେଉଁ ଅବସ୍ଥାରେ ଯେଉଁ ବ୍ୟବସ୍ଥାରେ ରହିଲେ ମଧ୍ୟ ଜୀବ ସବୁବେଳେ ଦିବ୍ୟ ଆନନ୍ଦ ଅନୁଭବ କରେ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦ କୁମାର ହରି।
ହରି ବୋଲ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।